ସାହାଯ୍ୟ କରିଛି ଇସ୍ରାଏଲ। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ବିବାଦ ଠିକ୍ ଭାରତ ପାକିସ୍ତାନ ମଧ୍ୟରେ ଥିବା ବିବାଦ ପରି, ଯାହାର ମୂଳଦୁଆ ପକାଇଥିଲା ବ୍ରିଟେନ। ଭାରତ ଭଳି ପାଲେଷ୍ଟାଇନ ମଧ୍ୟ ବ୍ରିଟିଶ ଶାସନ ଅଧୀନରେ ରହିଥିଲା, ଯାହାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ନିଜ ସ୍ୱାର୍ଥ ପାଇଁ ଦୁଇ ଭାଗ କରିଥିଲା ବ୍ରିଟେନ, ଯେମିତି ଭାରତ ପାକିସ୍ତାନ ମଧ୍ୟରେ କରାଯାଇଥିଲା। ସେବେଠାରୁ ଚାଲି ଆସିଛି ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ବିବାଦ। ତେବେ ସବୁଠୁ ବଡ଼ କଥା ହେଉଛି, ଭାରତର ହିନ୍ଦୁ ସନାତନ ସଂସ୍କୃତି ଏବଂ ଇସ୍ରାଏଲର ଇହୁଦୀ ବା ଜିଉ ସଂସ୍କୃତି ମଧ୍ୟ ରହିଛି ଅନେକ ସାମଞ୍ଜସ୍ୟ। ସେଥିପାଇଁ ଇହୁଦୀମାନଙ୍କର ନିଜସ୍ୱ କୌଣସି ଦେଶ ନଥିବା ବେଳେ ଭାରତ ଅନେକ ଇହୁଦୀ ଶରଣାର୍ଥୀଙ୍କୁ ବହୁ ବର୍ଷ ଧରି ଦେଇ ଆସିଛି ଆଶ୍ରୟ। ଏହା ଭାରତ ଓ ଇହୁଦୀ ରାଷ୍ଟ୍ର ଇସ୍ରାଏଲ ମଧ୍ୟରେ ବନ୍ଧୁତାକୁ ସବୁବେଳେ ଘନିଷ୍ଠ କରିଆସିଛି। ବିଶ୍ୱ ଦରବାରରେ ଭାରତ ସପକ୍ଷରେ ସବୁ ପରିସ୍ଥିତିରେ ଠିଆ ହୋଇଛି ଇସ୍ରାଏଲ। ଏହି କାରଣରୁ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଥିବା ସମସ୍ୟାକୁ ଜାତିସଂଘ ମାଧ୍ୟମରେ ସମାଧାନ କରିବାକୁ ଭାରତ ମତ ଦେଉଥିବା ବେଳେ ବର୍ତ୍ତମାନ ସୃଷ୍ଟି ହୋଇଥିବା ଉତ୍ତେଜନା ସ୍ଥିତିରେ ଇସ୍ରାଏଲ ସହିତ ସମ୍ପର୍କ ଖରାପ ହେବା ଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ ବୋଲି କୁହାଯାଉଛି। Bureau report, Argus news.